ସୁନା ପଦାର୍ଥ ଭଳି କଣିକାକୁ ନେଇ ପ୍ରଶାସନ ଓ ପୋଲିସ ପହଞ୍ଚି ତଦନ୍ତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ଛଞ୍ଚାଣବାହାଲି ଗ୍ରାମରେ ସୁନା ପଦାର୍ଥ ଭଳି କିଛି କଣିକା ନେଇ ଚର୍ଚ୍ଚା ହୋଇଥିଲା। ଏନେଇ ଖବର ପାଇ ସ୍ଥାନୀୟ ଲୋକ ଭିଡ଼ ଜମାଇଥିଲେ। ସ୍ଥାନୀୟ ପ୍ରଶାସନ ଓ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଆଜି ଗାଁରେ ପହଞ୍ଚି ଜିଓଲୋଜି ବିଭାଗ ଜାଭେଦ ମହମ୍ମଦଙ୍କ ଗଭୀର ନଳକୂପରୁ ସୁନା ବାହାରୁଥିବାର ଅନୁସନ୍ଧାନ ଆରମ୍ଭ କରିଛି। ଗତ କିଛି ଦିନ ତଳେ ଜାଭେଦ ମହମ୍ମଦ ବାଡ଼ିରେ ଗଭୀର ନଳକୂପ ଖୋଳିଥିଲେ। ପରେ ପାଣିରେ ସୁନା ଗୁଣ୍ଡ ବାହାରୁଥିବା ନେଇ ସନ୍ଦେହ କରି ତହସିଲଦାରଙ୍କୁ ଜଣାଇଥିଲେ। ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ବିଡିଓ ରଶ୍ମିରଞ୍ଜନ ରାଉତ ଯାଇ ତଦନ୍ତ ଆରମ୍ଭ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଜିଓଲୋଜି ବିଭାଗକୁ ତଦନ୍ତ ପାଇଁ ଚିଠି କରିଥିଲେ ସ୍ଥାନୀୟ ପ୍ରଶାସନ। ଆଜି ବଲାଙ୍ଗୀର ଜିଓଲୋଜି ବିଭାଗ ଯୁଗ୍ମ ନିର୍ଦ୍ଦେଶକ ନିର୍ମଳେନ୍ଦୁ ସିଂଦେଓଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ପହଞ୍ଚି ମୃତ୍ତିକା ପରୀକ୍ଷା କରିବା ସହ ନମୁନା ସଂଗ୍ରହ କରିଛନ୍ତି। ସଂଗ୍ରହ କରାଯାଇଥିବା ନମୁନାକୁ ଅଧିକ ତଦନ୍ତ ପାଇଁ ଲାବୋରେଟୋରୀକୁ ପଠାଯିବ ବୋଲି କହିଛନ୍ତି ବଲାଙ୍ଗୀର ଜିଓଲୋଜି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ନିର୍ମଳେନ୍ଦୁ ସିଂଦେଓ। ପ୍ରାଥମିକ ଅନୁସନ୍ଧାନରୁ ଏହା ସୁନା ପଦାର୍ଥ ନୁହେଁ ବୋଲି ଅନୁମାନ କରିଛି, କିନ୍ତୁ ଅଧିକ ତଦନ୍ତ ପରେ ସବୁ ଜଣାପଡ଼ିବ ବୋଲି କହିଛନ୍ତି।
Nirmalendu Narayan Singhdeo, joint director geology, Balangir.
Sir, ଆପଣ ଆଜି ଆସିଥିଲେ ଛଚାନ ବାଲିକୁ, ଯୋଉଠି ସୁନା ବାହାରୁଛି ବୋଲିକରି ଲୋକଙ୍କର ଧାରଣା ହେଇଛି, ତ କଣ ଦେଖିଲେ ସାର୍, କଣ ଜାଣିଲେ ଆସିକରି?
ହଁ, ପ୍ରଶାସନ ଆମକୁ ଜଣେଇଥିଲା ଯେ ଏଠି ସୁନା ବାହାରୁଛି ବୋଲି ଗୋଟେ ଖବର ଥିଲା। ତେଣୁ ସେ ତାଙ୍କର ଅନୁରୋଧ କ୍ରମେ ଆମେ ଆସିଲୁ। ଆମ ଟିମ୍ ଆସିକି ଦେଖିଲା ଯେ ଏଠି ସୁନା ସଚ୍ ଦେଖାଯାଇ ନାହିଁ, କିନ୍ତୁ ଆମେ ତାକୁ ନେକେଡ୍ ଆଇରେ ଜଣା ପଡ଼ିନାହିଁ। ଆଉ ଯେତିକି ଦେଖାଗଲା, ସେ ୟେଲୋ ପାର୍ଟିକିଲ୍ ଗୁଡ଼ାକ ସବୁ ମାଇକା ଥିଲା। ଆମେ ତାର ସାମ୍ପୁଲ କଲେକ୍ଟ କରିଛୁ ଆଉ ତାକୁ ଡିଟେଲ ରିସର୍ଚ୍ଚ ଲାବୋରେଟୋରୀରେ ତାକୁ ଆନାଲାଇଜ କରିକି ପ୍ରଶାସନକୁ ଅତି ଶୀଘ୍ର ଜଣେଇଦେବୁ।
ମୋହମ୍ମଦ ଜାବିଦ ଢେବର, ନନ୍ଦୁପଲା।
ଆପଣଙ୍କର ଜମିରେ ସୁନା ବାହାରିଲା ବୋଲି ଗୋଟେ ହଉ ଚାଲିଛି। ଆଜି ଆଇଥିଲେ ଭୂତତ୍ତ୍ୱ ବିଭାଗ ବାଲେ, ଦେଖିଲେ, କାଣା ଦେଖିଲେ, କାଣା ଜାଣିଲେ, କୁହନ୍ତୁ ଟିକେ।
ହେଟା ଆଜ୍ଞା ଦେଖିଲେ, ହେଟା ଆମେ ବି ସୁନା ବୋଲି ତ ନି କହି ଆଗରୁ ବି। ହେଟା କାଣା ଗୋଟେ ଚକଚକଉଛେ ବୋଲିକରି ଆମେ ନିଜେ ସବେ ଡାଉଟ୍ରେ ସବେ ରହିଗଲେ ନା ଇଲାକାର ଜାଗାଟା ମାନେ। ଯେତେବେଳେ ଡାଉଟ୍ ହେଟା, ତା ଆମେ ପ୍ରଶାସନକେ ଆମେ ଯେତେବେଳେ ଜଣାନୁ ପାରେ, ତା ମାନେ ସରକାର ତରଫରୁ ସେମାନେ ଚେକ୍ କରି ଆସିଲେ। କହିଲେ ଇହାଦେ ଏଟା ସୁନା ମାନେ ଆମେ ବି କହି ନି ପାରୁ ଜବ ତକ ଆମେ ସେଥିରେ ଟେଷ୍ଟ ନି କରମୁ।
ସରାଫ, ପୋଷ୍ଟ ପଣ୍ଡାମୁଣ୍ଡା, ଗ୍ରାମ କୁଆବଂଶ।
ଆଜି ଘଟଣାସ୍ଥଳରେ ଗୋଟେ ଟିମ୍ ଆସିଥିଲେ ସୁନା ବାହାରୁଛି ବୋଲିକରି, କାଣା ଦେଖିଲେ ଆପଣ ଆସିଥିଲେ ଦେଖିଲେ?
ଆମେ ଆସିଥିନୁ, ଦେଖନୁ, ସେ ଖାଲି ଚିକଚିକି ପଥର ଖାଲି ଚିକଚିକା ଚିକି କରୁଛେ, ବାକି ସୁନା କିଛି ଜଣା ନି ପଡ଼ବାର୍। ଟେଷ୍ଟ କଲା ପରେ ଜଣା ପଡ଼ବା କାଣା ହେଇଛି।
ଆଜି ଟିମ୍ ଆସିଥିଲେ ଘଟଣାସ୍ଥଳ କି, କାଣା କଲେ?
ସେଟା ଧୁଆ ଧୁଇ କଲେ, ସେ ଯେନ୍ ବେଲଟାକୁ ଆରୁ ସେଟାକେ ନେଇଛନ୍ ଟେଷ୍ଟ କରମୁ ବୋଲି। ଟେଷ୍ଟ କଲା ପରେ ଜଣା ପଡ଼ବା ବୋଲିକରି ଆଜ୍ଞା ମାନେ କହିଲେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ କୁମାର ଗୌରବ ରଥଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।